ଗୋଟିଏ ପଟେ ବିଜେପି, ବିଜେଡି ଏବଂ ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ ଉପରେ ନଜର ରହିଛି, ଅନ୍ୟପଟେ ବିଜେପି ନେତୃତ୍ୱାଧୀନ ମେଣ୍ଟରେ ଥିବା ଜେଡିୟୁକୁ ନେଇ ବଢୁଛି ସସ୍ପେନ୍ସ। କେସିଆର୍ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ସୁପ୍ରିମୋ ନୀତିଶ କୁମାରଙ୍କୁ ଭେଟିବା ପୂର୍ବରୁ ବିହାରରେ କିଛି ବଡ଼ ଧରଣର ରାଜନୈତିକ ହଟଚମଟ ଦେଖିବାକୁ ମିଳିପାରେ। ଆଜି କାଲି ଭିତରେ ଏହି ହଟଚମଟ ହେବ ବୋଲି କୁହାଯାଉଛି, କାରଣ ନୀତିଶ କୁମାର ଜେଡିୟୁ ବିଧାୟକ, ସାଂସଦ ଏବଂ ନେତାଙ୍କ ସହ ବୈଠକ କରିଛନ୍ତି। 72 ଘଣ୍ଟା ମଧ୍ୟରେ ରାଜଧାନୀ ପାଟନା ଛାଡ଼ି ନ ଯିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆରଜେଡି ନେତା ତେଜସ୍ୱୀ ଯାଦବ ଲଣ୍ଡନରେ ଅଛନ୍ତି। ସେ ଫେରିଲେ ନୀତିଶ ନୂଆ କିଛି ଘୋଷଣା କରିପାରନ୍ତି। ତେଣୁ ତେଜସ୍ୱୀଙ୍କ ଫେରିବାକୁ ନୀତିଶ ଅପେକ୍ଷା କରିଥିବା ସୂଚନା ରହିଛି। ତେବେ ଜେଡିୟୁର ଦଳୀୟ ବୈଠକରେ କ'ଣ ଆଲୋଚନା ହୋଇଛି, ତାହା ଅସ୍ପଷ୍ଟ ରହିଛି। ଆଜି ନୀତିଶ କୁମାର ରାଜଗୀର ଗସ୍ତରେ ଆସିବାର ସୂଚନା ରହିଛି। ଏହି ସମୟରେ କିଛି ନୂଆ ଘୋଷଣା କରିପାରନ୍ତି ବୋଲି ବିହାରରେ ଚର୍ଚ୍ଚା ଜୋର ଧରିଛି, କାରଣ 2017ରେ ନୀତିଶ ମହାମେଣ୍ଟରୁ ଓହରିବା ପୂର୍ବରୁ ରାଜଗୀର ଗସ୍ତରେ ଆସିଥିଲେ। ଆଉ ଏଇଠାରୁ ଫେରିବା ପରେ ମହାମେଣ୍ଟରୁ ଓହରିବେ ବୋଲି ସେ ଘୋଷଣା କରିଥିଲେ। ଅନ୍ୟପଟେ ଗତକାଲି ଜାତିଭିତ୍ତିକ ଗଣନାକୁ ବିଜେପି ବିରୋଧ କରିବା ପରେ ନୀତିଶ କହିଥିଲେ, ଜାତିଭିତ୍ତିକ ଜନଗଣନା ନିଶ୍ଚୟ ହେବ, ଯାହାକି ଦୁଇ ଦଳ ମଧ୍ୟରେ ଆଉ କିଛି ପୂର୍ବପରି ଠିକ୍ଠାକ୍ ନାହିଁ ବୋଲି ରାଜନୈତିକ ପଣ୍ଡିତମାନେ ଆକଳନ କରୁଛନ୍ତି।